ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର, ପୁଣ୍ୟ ଉତ୍କଳର ଅଧ୍ୟକ୍ଷ। ଆଜି ଭାରତବର୍ଷରେ ଯେତେବେଳେ ପାଳିତ ହେଉଛି 32ତମ ସଡ଼କ ସୁରକ୍ଷା ମାସ, ଇଏ ସରକାରଙ୍କର କେବଳ ଦାୟିତ୍ୱ ନୁହଁ, ପୋଲିସ ଆଡମିନିଷ୍ଟ୍ରେସନର କେବଳ ଦାୟିତ୍ୱ ନୁହଁ, ପ୍ରତିଟି ନାଗରିକର ଦାୟିତ୍ୱ, ପ୍ରତିଟି ଅର୍ଗାନାଇଜେସନର ଦାୟିତ୍ୱ ଜନସାଧାରଣକୁ ସଚେତନ କରିବା। ମଣିଷ ଜୀବନ ଦୁର୍ମୂଲ୍ୟ, ଟିକିଏ ଅସାବଧାନ ହେଲେ ଏ ଜୀବନ ପଳେଇ ଯାଇପାରେ। ଗୋଟେ ଜୀବନ ଝରିଗଲେ ତା ପାଇଁ କେତେ ଲୋକ କାନ୍ଦନ୍ତି, କେତେ ଲୋକ ଅସୁବିଧାରେ ପଡ଼ନ୍ତି, କେତେ ପରିବାର ଅସୁବିଧାରେ ରହେ, ତାକୁ ଆମକୁ ଭାବିବାର ବେଳ ଆସିଛି। ଏବେ ଆମେ ଟ୍ରାଫିକ୍ ନିୟମ ମାନିବା, ରାସ୍ତାର ଠିକ୍ ସାଇଡ଼୍ରେ ଆମେ ଯିବା, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରିବା ନାହିଁ, ଆମେ ଗାଡ଼ିରେ ଫୋର୍ ହ୍ୱିଲରରେ ଗଲାବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ଦୁଇ ଚକିଆ ଯାନରେ ଗଲାବେଳେ ଯିଏ ଡ୍ରାଇଭିଂ କରୁଛନ୍ତି ସିଏ ବି ହେଲମେଟ୍ ପିନ୍ଧିବେ, ଆଉ ଯେଉଁମାନେ ପଛରେ ବସିଛନ୍ତି ସିଏ ବି, ପଛରେ ଯିଏ ବସିଛନ୍ତି ସିଏ ବି ହେଲମେଟ୍ ପିନ୍ଧିବା ଦରକାର। ଇଏ ଆଜିର ଟ୍ରାଫିକ୍ ନିୟମ। ଆମେ ସମସ୍ତେ ଟ୍ରାଫିକ୍ ନିୟମ ମାନିବା, ତାହେଲେ ନିରାପଦ ରହିବ ଜୀବନ। ଆଉ ଆମର ଯେଉଁ ଆଇନ କାନୁନ ତିଆରି ହେଇଛି, ଆଉ ଜନସାଧାରଣଙ୍କର ଦାୟିତ୍ୱ ହେଉଛି ସେ ଆଇନ କି ସମ୍ମାନ ଦେବା, ତାହେଲେ ଜୀବନ ସୁରକ୍ଷିତ ରହିବ। ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଏ ହିଁ ଆମର ଆହ୍ୱାନ, ଭାରତ ସରକାରଙ୍କର ଆହ୍ୱାନ ଆଉ ସବୁ ଅର୍ଗାନାଇଜେସନ ମାନଙ୍କର ଆହ୍ୱାନ। ଆଉ ସବୁ ଜନସାଧାରଣ ସଚେତନ ହୁଅନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ଏତିକି ଆମର ବିଶେଷ ଅନୁରୋଧ ପୁଣ୍ୟ ଉତ୍କଳ ଆଉ ରାହା ଅନୁଷ୍ଠାନ ତରଫରୁ।
ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଜାତୀୟ ସଡ଼କ ସୁରକ୍ଷା 32ତମ ଜାତୀୟ ସଡ଼କ ସୁରକ୍ଷା ଅଭିଯାନରେ ଯେଉଁ ମାସ କାଳ ଚାଲିବ, ସେଥିରେ ପୁଣ୍ୟ ଉତ୍କଳର ଆନୁକୂଲ୍ୟରେ ଆମର ଅବଦାନ ରହିବ ଏତିକି ଯେ ଆମେ ଲୋକଙ୍କୁ ସଚେତନ କରିବୁ। ଯାହା ବି କିଛି କିଛି ଦୁର୍ଘଟଣା ଘଟୁଛି ସେଗୁଡ଼ାକ କଣ୍ଟ୍ରୋଲ କରିବା, ସେଗୁଡ଼ାକ ଲୋକଙ୍କୁ ସଚେତନ କରିବା ବାବଦରେ ଆମେ ଏତିକି ମାତ୍ର କରିବୁ। ପଥପ୍ରାନ୍ତ ନାଟକ କରି ଆମେ ଏଇ ପ୍ରଜ୍ଞା ବାବୁଙ୍କର ଯେମିତି ତାଙ୍କର ଚାଲେ ସେଗୁଡ଼ାକକୁ ଆମେ ଅସ୍ତ୍ର କରିକି ଲୋକଙ୍କୁ ବୁଝେଇବାରେ ସକ୍ଷମ ହେବୁ। ଏହି ଯଥା ଜେବ୍ରା କ୍ରସ୍, ସାଧାରଣ କଥା ଜେବ୍ରା କ୍ରସ୍ କରାହେଇଛି ପୁଲିସଙ୍କ ତରଫରୁ ଟ୍ରାଫିକ୍ ନିୟମ ଅନୁସାରେ। କୌଣସି ଲୋକ ଟ୍ରାଫିକ୍ ନିୟମ ନ ମାନିକି ଜେବ୍ରା କ୍ରସ୍କୁ ଡେଇଁକି ଆଗ ଚାଲିଯିବା ପାଇଁ ଯେଉଁ ବ୍ୟସ୍ତ ହେଉଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ଅନ୍ୟମାନଙ୍କର କେତେ ଅସୁବିଧା ହେବ। ଏଣୁକରି ଆମେ ସେଇ କଥା, ମଦ୍ୟପାନ ତ ଆଉ ଗୋଟେ ବଡ଼ କଥା। ତାପରେ ଯଦି ଡାହାଣ ହାତର ଇଣ୍ଡିକେଟର ଦେଲ, ତୁମେ ଡାହାଣକୁ ଯିବ, ତାହେଲେ ଲେଫ୍ଟ ସାଇଡ଼୍ରେ ଯିବା ପାଇଁ ଯେଉଁ ଚେଷ୍ଟା କରିବ, ତୁମର ଲେଫ୍ଟ ସାଇଡ଼୍ରେ ଯିବା ପାଇଁ ଅଛି, ବାମ ସାଇଡ଼୍ରେ ଯିବାର ଅଛି। ତେଣୁ ଡାହାଣ ସାଇଡ଼୍ରେ ଯିବା ଦ୍ୱାରା ତୁମର କେତେ ଯେ କ୍ଷତି କରୁଛ, ତୁମର ନିଜର କ୍ଷତି ହେବା ସାଙ୍ଗ ସାଙ୍ଗକୁ ଅନ୍ୟମାନଙ୍କର ବିଶେଷ କ୍ଷତି ହେଉଛି। ତେଣୁ ଏଇଟାକୁ ସଚେତନ କରିବା ପାଇଁ ଆମେ ଏଭଳି ରାଜଧାନୀର ଏଭଳି ସଚେତନ ନାଗରିକଙ୍କ ପାଖରେ ଆମେ ପହଞ୍ଚିକି ଜଷ୍ଟ ତାଙ୍କୁ ରିମାଇଣ୍ଡ କରିଦେଉଛୁ ଯେ ଏହା ହିଁ କରିବା ଉଚିତ, ଆପଣମାନେ ଦୟା କରିକି ନିୟମାନୁବର୍ତ୍ତିତ ହୋଇ ପାଳନ କରନ୍ତୁ। ଆଉ ସେ ହେଲେ ଧନ ଜୀବନ ନଷ୍ଟ ହେବ ନାହିଁ, ଆଉ ସମସ୍ତଙ୍କର ଶାନ୍ତି ସହାବସ୍ଥାନ ପୂର୍ବରୁ ତ ଆପଣମାନେ ସହାୟକ ହେଇପାରିବେ।